ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା ଆରମ୍ଭ ହୋଇଛି। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ପବିତ୍ର ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ଘୋଷଯାତ୍ରାରେ ନେଇନଥିବାରୁ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ଜଗନ୍ନାଥ।
ଏବଂ ସେହି ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେଉଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, କ'ଣ ରହୁଛି ଆଜିର ବିଶେଷ ନୀତି? ଏବଂ ନିଶ୍ଚିତ ଭାବରେ ନବଦିନାତ୍ମକ ପୂଜା ଗୋଟିଏ ପଟେ ଆରମ୍ଭ ହୋଇଗଲାଣି ଏବଂ ପ୍ରଭୁଙ୍କର ନୀତି ବି ମଧ୍ୟ ସେ ସମୟରେ ଅଲଗା ପ୍ରକାର ରହିଥାଏ ଏବଂ ଭକ୍ତଙ୍କର ଗହଳି ଚହଳି ବି ମଧ୍ୟ ଆମେ ଦେଖୁଛନ୍ତି। ମୋଟାମୋଟି ସ୍ଥିତି ପରିବେଶ କେମିତି ରହିଛି?
ଜୟ ଜଗନ୍ନାଥ ମୌସୁମୀ ଏବଂ ମଧୁ। ଦେଖନ୍ତୁ, ବଡ଼ ପବିତ୍ର ଦିନ, କାରଣ ଯୋଉ 16 ଦିନାତ୍ମକ ପୂଜା ଚାଲିଛି ତା ଭିତରୁ ଶ୍ରୀକ୍ଷେତ୍ରରେ ଯଦି କହିବା ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ ଏବଂ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଗୁପ୍ତ ଗୁଣ୍ଡିଚା ଯାତ୍ରା, ଯୋଉଥିରେ କି ମହାଲକ୍ଷ୍ମୀକି ପ୍ରତିଶ୍ରୁତି ଦେଇଥିଲେ ମହାପ୍ରଭୁ ଯେ ମୁଁ ଯୋଉ ଗୁଣ୍ଡିଚା କରିବି ଆପଣଙ୍କ ସହିତ, ତାର ନାଁ ରହିବ ଗୁପ୍ତ ଗୁଣ୍ଡିଚା। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ହରିବଲ୍ଲଭ ପୁଷ୍ପାଳକ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ପବିତ୍ର ଦିନ, କାରଣ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଗୁପ୍ତ ଗୁଣ୍ଡିଚା। ଇଏ ହେଉଛି ପ୍ରତିଶ୍ରୁତିର କଥା, ଇଏ ହେଉଛି ପରମ୍ପରାର କଥା।
କାଲିଠାରୁ ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଛି, ଯେଉଁଟାକି ମହାଲକ୍ଷ୍ମୀଙ୍କର ରୋଷକୁ ହରଣ କରିକିରି ମହାପ୍ରଭୁ ତାଙ୍କୁ ମହାଲକ୍ଷ୍ମୀ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖ, ମୁଁ ଏଇ ଯେଉଁ ରଥଯାତ୍ରା ସର୍ବସାଧାରଣ ଭକ୍ତଙ୍କ ପାଇଁ କରିଛି, ଏଥିରେ ମୁଁ ମୋ ଭାଇ ଭଉଣୀକି ନେଇକରି ଯାଇଥିଲି, କିନ୍ତୁ ଏଥିରେ ତମକୁ ନେଇକରି ଯାଇନଥିଲି। କାରଣ ଏହା ଭକ୍ତର ଉଦ୍ଧାର ପାଇଁ ମହାପ୍ରଭୁ ରଥଯାତ୍ରା କରିଥିଲେ। କିନ୍ତୁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ମଧ୍ୟରେ ଏଇ ଯେଉଁ ଗତକାଲିଠାରୁ ମହାପ୍ରଭୁଙ୍କର ଦୁର୍ଗା ମାଧବ 8 ଦିନ ଆଗ ପ୍ରଥମେ ରହିଥିଲେ, ବିମଳା ମନ୍ଦିରକୁ ଯାଇଥିଲେ। ସକାଳ ଧୂପ ସରିଲା ପରେ ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ତାପରେ ଚନ୍ଦନ ଲାଗି ସରିଲେ, ବଡ଼ସିଂହାର ବେଶ ହେଲେ ମହାପ୍ରଭୁ ଆସି ଉକ୍ତ ଯଥାସ୍ଥାନରେ ରହିଲା ପରେ ତାପରେ ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ଏଇ ଯେଉଁ ପ୍ରଥମ 8 ଦିନଟା ବିମଳାଙ୍କ ମନ୍ଦିରକୁ ଯାଆନ୍ତି, ଦ୍ୱିତୀୟ 8 ଦିନ ତତ୍ସହିତ ଦଶହରା, ଏହିପରି 9 ଦିନ ମହାପ୍ରଭୁ ବାହାରକୁ ବିଜେ କରିଥାନ୍ତି। ଏଠି ମହାଲକ୍ଷ୍ମୀ ଦୁର୍ଗା ମହାଲକ୍ଷ୍ମୀ ସ୍ୱରୂପରେ ଜଗନ୍ନାଥଙ୍କ ପତିତ ନୀଳ ମାଧବଙ୍କ ପାଖରେ ବସିଥାନ୍ତି। ଆଉ ଏଇ ଯାତ୍ରାକୁ ଗୁପ୍ତ ଗୁଣ୍ଡିଚା ଯାତ୍ରା କୁହାଯାଏ। ତେଣୁ କିନ୍ତୁ ଏଇ ଯାତ୍ରାଟି ମହାପ୍ରଭୁ ତାଙ୍କ ନିଜ ପାଇଁ କରିଥାନ୍ତି, ଭକ୍ତମାନଙ୍କ ପାଇଁ ନୁହେଁ। କିନ୍ତୁ ଯେଉଁମାନେ ନିଜର ଭକ୍ତ ଏଗୁଡ଼ାକ ସବୁ ଜାଣନ୍ତି, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯାହା ଆମେ ଦେଖିଛୁ, ଆମର ଏଠାର ଲୋକାଲ ଲୋକମାନେ ସବୁ ଏଇ ଦର୍ଶନ କରନ୍ତି। ଏଇ ବିଷୟରେ ବେଶୀ ଲୋକ ଜାଣନ୍ତି ନାହିଁ। ତେଣୁ ନାରାୟଣୀ ପୀଠକୁ ପ୍ରତିଦିନ ସକାଳ ଧୂପ ସରିଲା ପରେ ଦୁର୍ଗା ଆଉ ମାଧବ ହେଇକିରି ଯାଆନ୍ତି। ସେହିପରି ଯେପରି ବିମଳା ମନ୍ଦିରରେ ହୁଏ, ଚନ୍ଦନ ଲାଗି ସରିଲା ପରେ ଏଠାରେ ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ଭେଷ କରାଯାଇ, ଭୋଗ କରାଯାଇ ମହାପ୍ରଭୁଙ୍କୁ ପୁନରାୟ ମହାପ୍ରଭୁଙ୍କୁ ଯଥାସ୍ଥାନରେ।
ନିଶ୍ଚିତ ଭାବେ ଅନେକ ଭକ୍ତ ଜାଣିନଥାନ୍ତି ଯେ ଗୁପ୍ତ ଗୁଣ୍ଡିଚା କଣ। ମୁଁ ଗୋଟିଏ କଥା କହି ରଖିବି, ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରା କରିଥାନ୍ତି, ସେତେବେଳେ ଭାଇ ଭଉଣୀକି ସାଙ୍ଗରେ ଧରି ଯାଇଥାନ୍ତି। ଯେହେତୁ ଭାଇ ହେଉଛନ୍ତି ବଡ଼ ଭାଇ, ସିଏ ମହାଲକ୍ଷ୍ମୀଙ୍କର ଦେଢ଼ଶୁର ହେବେ, ସେଥିପାଇଁକା ସେ ସାଙ୍ଗରେ ନେଇନଥାନ୍ତି ଏବଂ ଯେତେବେଳେ ଫେରିଥାନ୍ତି, ଆମେ ଟିକେ ଫେରିବା, ଆଉ କଣ କହିବା ପାଇଁ ଚାହିଁବେ?
କିନ୍ତୁ ଆଜ୍ଞା, ଏଇ ଯୋଉ ଯାତ୍ରାର ଆପଣ ଗୋଟେ ବିଶେଷତ୍ୱ ଆପଣ ଅନୁଭବ କରନ୍ତୁ। ଜଗନ୍ନାଥ ମନ୍ଦିରର ମୁଁ ଭାବୁଛି ବୋଧହୁଏ ପ୍ରକୃତ ମାଲିକ ହେଲେ ମାଧବ। କାରଣ ଯେତେବେଳେ ଯାଏ ମାଧବ ମନ୍ଦିର ଭିତରକୁ ପ୍ରବେଶ ନ କରିବେ, ସେତେବେଳେ ଯାଏ ମହାପ୍ରଭୁଙ୍କର ପହଡ଼ ନୀତି ହେବ ନାହିଁ। ତେଣୁ ଜଗନ୍ନାଥ ଏଠି ମାଧବ ସ୍ୱରୂପରେ ନିଜେ ବସିଛନ୍ତି, କିନ୍ତୁ ମାଧବଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତେଣୁକରି ଆପଣ ଦେଖିବେ, ରଥଯାତ୍ରା ସମୟରେ ମଧ୍ୟ ବି ମାଧବ ଶ୍ରୀମନ୍ଦିର ତ୍ୟାଗ କରନ୍ତି ନାହିଁ। ମାଧବ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ସମୟରେ ଥାନ୍ତି।
କିନ୍ତୁ ମାଧବ ଜଗନ୍ନାଥଙ୍କର ପଛପଟେ ରହୁଥିବା।
ସ୍ୱତନ୍ତ୍ର ନୀତି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ସବୁବେଳେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚିତି ଆମର ପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିର ମଧ୍ୟ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଆମ ପୁରୀ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ। ନିଶ୍ଚିତ ଭାବରେ ଗୋଟିଏ ପଟେ ମାଆଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେଉଛି ଏବଂ ଆମର ଯଦି ଆମେ କହିବା ଜଗନ୍ନାଥ ସଂସ୍କୃତି କଥା କହିବା ଏବଂ ଶ୍ରୀମନ୍ଦିର କଥା ବିଶେଷ କରିକି କହିବା, ତାହେଲେ ଏଠି ତ ପ୍ରତିଦିନ ନୂଆ ନୂଆ ନୀତି ରହିଛି, ନୂଆ ପରମ୍ପରା ଏବଂ ବିଲକୁଲ ମାନବୀୟ ଢଙ୍ଗରେ ଏସବୁ ନୀତି ପରମ୍ପରାକୁ ସମ୍ପନ୍ନ କରାଯାଇଥାଏ। ଏବଂ ସେହି କ୍ରମରେ ଆପଣ ଦେଖୁଥିଲେ ଆଜି ହେଉଛି ଗୁପ୍ତ ଗୁଣ୍ଡିଚା ନୀତି, ଯାହାର କି ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି। ଅଧିକ ସୂଚନା ଆମକୁ ଦେଉଥିଲେ ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି।